ଅନୁରୋଧ କରିବି, ସୁନ୍ଦର ଭାବରେ ଆଲୋଚନାକୁ ଆଗେଇ ନେବେ। ହରଦା, ଜୟଗୁରୁ।
ଜୟ ଗୁରୁ। ବନ୍ଦେ ଲୋକତିଳକଂ ସାତ୍ୱତ ବାର୍ତ୍ତା ବିଭୂଷଣಂ ଅମର କୃତ୍ୟୁଚ୍ଛାଣଂ ପ୍ରବୁଦ୍ଧଂ ଲୋକ ଜୀବନಂ ପ୍ରଣୟ ପ୍ରମତ୍ତ ଜାଗଦୀପନಂ ବନ୍ଦେ ଜୀବନ ସତ୍ପୁରୁଷ। ପରମ ଦୟାଲ ପ୍ରାଣ ଠାକୁର ମୋର ବିଶ୍ୱବନ୍ଦନୀୟ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସଭିଙ୍କ ଶ୍ରୀ ଚରଣ ତଳେ ମୋର ଅନନ୍ତ କୋଟି ନତଜାନୁ ଭକ୍ତି ପ୍ରଣାମ ଜଣାଏ। ଇଷ୍ଟ ପରିବାର ପ୍ରତ୍ୟେକ ସଦସ୍ୟଙ୍କ ଶ୍ରୀଚରଣ ତଳେ ଅନ୍ତର ଏକାନ୍ତ ଭକ୍ତି। ଆଜି ଶୁଭ ସନ୍ଧ୍ୟାରେ ଆୟୋଜିତ ହେଇଥିବା ଆଭାସୀ ସତ୍ସଙ୍ଗରେ ଉପସ୍ଥିତ ସତ୍ସଙ୍ଗର ସମସ୍ତ ପ୍ରାଜ୍ଞ ବିଜ୍ଞ ବରେଣ୍ୟ ତଥା ଇଷ୍ଟଭାଇକରୀ ମଣ୍ଡଳୀଙ୍କୁ ମୋର ପ୍ରଣାମ ଏବଂ ଜୟଗୁରୁ। ମା ଓ ଭାଇମାନେ, ଯେଉଁମାନେ ଏ ସତ୍ସଙ୍ଗରେ ଆଜି ବି ଉପସ୍ଥିତ ହେଇଛନ୍ତି, ଯେଉଁମାନେ ଭୋଗର୍ଘ୍ୟ ପ୍ରଦାନ କରିଛନ୍ତି, ସମସ୍ତଙ୍କୁ ମୋର ଆନ୍ତରିକ ଶ୍ରଦ୍ଧା, ପ୍ରୀତି, ରାୟ ଏବଂ ଜୟଗୁରୁ ଏବଂ ଯଥାଯୋଗ୍ୟ ସ୍ଥାନରେ ପ୍ରଣାମ ଜଣାଇବି। ତତ୍ସହିତ ପ୍ରିୟ ପରମ ପାଖରେ ପ୍ରାର୍ଥନା କରିବି, ସମସ୍ତେ ଶାନ୍ତିରେ, ସ୍ୱସ୍ତିରେ, ଆନନ୍ଦରେ ଥାନ୍ତୁ, ଆହୁରି ଇଷ୍ଟବାହୀ ହେଇକି ଚାଲନ୍ତୁ। ଏହା ହିଁ ମୋ ପ୍ରିୟ ପରମଙ୍କ ପାଖରେ ପ୍ରାର୍ଥନା। ସୁନ୍ଦର ଭାବରେ ଭଜନ କୀର୍ତ୍ତନ ପରିବେଷଣ ହେଇଛି, ଏକଦମ ମନ ଛୁଁ। ତେବେ ଆମେ ବହୁତ ଦିନ ଧରି ଆଭାସୀ ସତ୍ସଙ୍ଗ ତ ଚଲେଇଛୁ, ବିଭିନ୍ନ ଟପିକ କୁ ବେସ୍ କରିକି, ବିଶେଷ କରି ଟିମ୍ ବିସିସି ତରଫରୁ ଏ ସତ୍ସଙ୍ଗ ଆୟୋଜନ ହଉଛି। ବହୁତ ବଡ ବଡ ଆଲୋଚକ ମଧ୍ୟ, ଭକ୍ତ ସାଧକ, ସେମାନେ ତାଙ୍କର ଅଭିଭାଷଣ ରଖୁଛନ୍ତି। ବହୁ ଭାବରେ ଆମେ ଉତ୍ସାହିତ ହଉଛୁ ଏବଂ ବହୁତ ଅଜଣା କଥା ମଧ୍ୟ ଜାଣୁଛୁ। ମୋର ସେଭଳି ଜ୍ଞାନ ଅବଶ୍ୟ ନାହିଁ, ତଥାପି ଚେଷ୍ଟା କରିବି ଦିପଦ କହିବାକୁ। ବହୁତ ଦୂରରେ ଆସିକି ଅଛି, ବାହାରେ ଭୁବନେଶ୍ୱର ଛାଡ଼ିକି, ଆଉ ବିଭିନ୍ନ ସମସ୍ୟା ଭିତରେ ଟିକେ ଛନ୍ଦି ହେଇଯାଇଛି। ତେଣୁ ସେଥିପାଇଁ ନାହିଁ ତ କରୁନି। ସତ୍ସଙ୍ଗ ତ ସବୁବେଳେ କଣ କହନ୍ତିନି, ମଙ୍ଗଳର ଜିନିଷ, ତାକୁ ଛାଡିକି ବି ରହିହବ। ତେଣୁ ପ୍ରିୟ ପରମ ପାଖରେ ପ୍ରାର୍ଥନା ପୁଣି ଥରେ, ପ୍ରିୟ ପରମ ସମସ୍ତଙ୍କୁ ଶାନ୍ତିରେ ସୁସ୍ଥ। ତେବେ ଏଇ ଚଲାର ସାଥୀ ଗ୍ରନ୍ଥରେ ଯୋଡ଼େ ଭଲ ବାଣୀ ଆଜି ଆଲୋଚ୍ୟ ବିଷୟ ହେଇଛି। ଗୋଟିଏ କଥା ହେଲା ଋଣ, ଆଉ ଗୋଟେ କଥା ହେଲା ବେକାର ସମସ୍ୟା। ଏଇ ଦିଟା ଆଜି ବ୍ୟକ୍ତି ଜୀବନଠୁ ଆରମ୍ଭ କରି ସମସ୍ତେ ଛନ୍ଦି ହେଇଯାଇଛନ୍ତି ରାଷ୍ଟ୍ରୀୟ ଜୀବନ ପର୍ଯ୍ୟନ୍ତ। ମଣିଷ ଆଜି ଋଣ ଭାବରେ ଯେମିତି ବୁଡିଛି, ସେମିତି ଦେଶଟା ବି ଋଣ ଭାବରେ ବୁଡି ରହିଛି। ଏଇଟା ଆପଣଙ୍କୁ ନ କହିଲେ ଭଲ। ଆମର ଯୋଉ ଦେଶ କହୁଛନ୍ତି ଆମେ ଭାରତବର୍ଷ ନୁହେଁ, ସବୁ ଦେଶ ଭଳି ଦେଶ ଭାରତବର୍ଷ ବି ଋଣ ଧନ୍ଦାରେ ଛନ୍ଦି। ସେମିତି ବେକାର ସମସ୍ୟା ଘରେ ଘରେ ଆଜି ଦେଖିବାକୁ ମିଳୁଛି, ଗ୍ରାମ ଗ୍ରାମାନ୍ତରେ, ନଗର ସହର ଚାରିଆଡେ, ଏବଂ ସେହିପରି ମଧ୍ୟ ସାରା ଭାରତ ବର୍ଷରେ ବେକାର ସମସ୍ୟା ଅତ୍ୟନ୍ତ ଉତ୍କଟ ହେଇଛି। ତ ଏହି ପରିପ୍ରେକ୍ଷୀରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପ୍ରଦତ୍ତ ଚଲାର ସାଥୀ ଗ୍ରନ୍ଥରେ ଗୁଡ଼ିଏ ବାଣୀ ମୁଁ ଭାବୁଛି ବହୁତ ଉପଯୋଗୀ ବାଣୀ। ଶ୍ରୀ ଶ୍ରୀ ଠାକୁର ଯାହା ଅନେକ ଥର ମୁଁ ଆଲୋଚନା ବି କରିଛି, କରନ୍ତି ସମସ୍ତେ, ଯୁଗର ଯୁଗ ପୁରୁଷ, ସର୍ବପରିପୂର୍ଣ୍ଣ, ଫୁଲଫିଲର ଦି ବେଷ୍ଟ, ଏସବୁ ଶବ୍ଦ ବହୁ ଭାବରେ ଆମେ ପ୍ରୟୋଗ କରୁ। ପ୍ରୟୋଗ କରିବାର ଉଦ୍ଦେଶ୍ୟ ନା, ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଆମେ ଯୋଡ଼ିଏ ଜିନିଷ, ଯୋଉ ମ୍ୟାଟେରିଆଲ ୱାର୍ଲଡ ଆଉ ଗୋଟେ ସ୍ପିରିଚୁଆଲ ୱାର୍ଲଡ, ଏଇ ଦିଟା ୱାର୍ଲଡ ଏକତ୍ର କରିଛନ୍ତି ଠାକୁର। ତାଙ୍କର ଜୀବନ ଦର୍ଶନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଆସ୍ପେକ୍ଟ ହଉଛି, ଦିଗ ହଉଛି ଯେ ବୋଥ ମ୍ୟାଟେରିଆଲ ଆଣ୍ଡ ସ୍ପିରିଚୁଆଲ, ଏ ଯୋଡ଼ିଏ ଜିନିଷ ଏକତ୍ର କରିଛନ୍ତି। ଆଧ୍ୟାତ୍ମିକ ଜଗତ ମ୍ୟାଟେରିଆଲ ଜଗତକୁ ବାଦ ଦେଇ ନାହିଁ, ବା ମ୍ୟାଟେରିଆଲ ଜଗତ ମଧ୍ୟ ଆଧ୍ୟାତ୍ମିକ ଜଗତକୁ ବାଦ ଦେଇ ନାହିଁ। ଆପଣ ଜାଣିଛନ୍ତି, ସୂକ୍ଷ୍ମଟା ସ୍ଥୂଳ ହେଇଛି, ସ୍ଥୂଳଟା ସୂକ୍ଷ୍ମ ହେଇଛି। ଏ ବିଜ୍ଞାନର କଥା। ଏ ଆଟମଠୁ ଆରମ୍ଭ କରି ସବ୍ ଆଟମିକ ପାର୍ଟିକଲଠୁ ଆରମ୍ଭ କରିକି ଆମେ ଦେଖୁ, ଯାହା ମ୍ୟାଟେରିଆଲ ୱାର୍ଲଡ ଯାହା ଦେଖୁ, ଆମ ଆଖିରେ ଯାହା ବି ଦୃଶ୍ୟମାନ ହୁଏ, ଆଟମ, ସବ୍ ଆଟମିକ ପାର୍ଟିକଲ ଦେଖିପାରୁନୁ, ଆଟମ, ମଲିକୁଲ ଏଗୁଡା ଦେଖିପାରୁନୁ। କିନ୍ତୁ ସେଇଟା ମିଶି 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 ମଲିକୁଲ ହେଇ, ମ୍ୟାଟର ହେଇ ଆଜି ଦୁନିଆଟାକୁ ଆମେ ଦେଖୁଛୁ। ତ ସେଇ ଦିଟା ଜିନିଷ, ମ୍ୟାଟେରିଆଲ ସ୍ପିରିଚୁଆଲକୁ ନେଇକି ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜୀବନ ଦର୍ଶନ ବା ଏଇ ସତ୍ସଙ୍ଗ ସେଇ କଥା। ତେଣୁ ଗୋଟେ ମଣିଷ ଯୋଉ ମ୍ୟାଟେରିଆଲ ଡୋମେନ ଭିତରେ ବାସ କରେ, ଏଟା ପିଣ୍ଡ ଦେଶ, ମ୍ୟାଟେରିଆଲ ଡୋମେନ ବୋଲି ଯାହା, ଏଇ ଦେଶରେ ଯୋଉ ବାସ କରେ ମଣିଷଟା, ସେ ମଣିଷ ତାକୁ ମ୍ୟାଟର ବି ଦରକାର ଏବଂ ସ୍ପିରିଚୁଆଲ ଜିନିଷଟା ବି ଦରକାର। କାରଣ ସେ ଯିବ ସେଇ ଆଡ଼ିକି, ସେ ସୂକ୍ଷ୍ମତର ଅବସ୍ଥାକୁ, ସୂକ୍ଷ୍ମତମ ଅବସ୍ଥାକୁ ସେ ଯିବ, ଦିନେ ନା ଦିନେ ଯିବ। ତେଣୁ ତା ଯିବାର ପଥ ବି ପରିଷ୍କାର କରିବ। ଆଉ ଏଇ ଜଗତରେ ଯୋଉ ରହିଛି ମ୍ୟାଟେରିଆଲ ଡୋମେନ ଭିତରେ, ମ୍ୟାଟେରିଆଲ ୱାର୍ଲଡ ଭିତରେ, ଏହା ଭିତରେ ମଧ୍ୟ ସେ ଭଲରେ ଯେମିତି ରହିକି ଭବିଷ୍ୟତରେ ସେ ଯୋଉ ଯିବ ସେଇ ସୂକ୍ଷ୍ମ ଅନସିନ୍ ୱାର୍ଲଡ ଯୋଉଟା, ତାର ଏଇ ଯୋଉ material body will once one, I mean one day converted into ସୂକ୍ଷ୍ମ ଜଗତ, ସୂକ୍ଷ୍ମ ବସ୍ତୁରେ ରୂପାନ୍ତରିତ ହବ ମୃତ୍ୟୁ ପରେ, ଯୋଉଟା ଆମେ କହୁ। ସେଥିପାଇଁ ଠାକୁର ଏଇ ମ୍ୟାଟେରିଆଲ ସ୍ପିରିଚୁଆଲ ମିଶିକି ସତ୍ସଙ୍ଗ ଯୋଉ ଆଜି ଅବତାରଣା କରିଛନ୍ତି ବା ସତ୍ସଙ୍ଗ ରୂପକ ଏ ଅନୁଷ୍ଠାନକୁ ସୃଷ୍ଟି କରିଛନ୍ତି, ଯାହା ଭିତରେ ଆମେ ଇନ୍ସପିରେସନ ପାଉ, ପରିପୋଷଣ ପାଉ, ପରିପୂର୍ଣ୍ଣ ହଉ। ଏଇ ଯୋଡ଼ିଏ ୱାର୍ଲଡ, ଦିଟା ପୃଥିବୀ, I mean material spiritual world, ଏ ଦିଟାକୁ ଆମେ ବୁଝିବା ଏବଂ ଦିଟାର ବଞ୍ଚିବାର ପଥ ପରିଷ୍କାର। ତ ସେଇ ଦୃଷ୍ଟିକୋଣରୁ ମୁଁ କହିବି, ସେଇ ଦ୍ରଷ୍ଟା ପୁରୁଷ, ସର୍ବଶ୍ରେଷ୍ଠ ପରିପୂରଣକାରୀ ପୁରୁଷ, ଯାହାଙ୍କର ଦୃଷ୍ଟି ଭିତରେ ସବୁ କିଛି ସୂକ୍ଷ୍ମ ଏବଂ ସ୍ଥୂଳ, ସେ ଜାଣିଛନ୍ତି ଆମର ସବୁ କିଛି। ତେଣୁ କଣ କଲେ ମଣିଷ ସୁସ୍ଥ ସୁସ୍ଥ ହେଇ ବଞ୍ଚିପାରିବ, ବଞ୍ଚିବା ପାଇଁ ଯୋଉ ମ୍ୟାଟେରିଆଲ ନିଡ୍, ଆବଶ୍ୟକତା, ରିକ୍ୱାରମେଣ୍ଟ ତା କେତେ ହବା ଦରକାର, ସେଇଟା କେମିତି ଭାବରେ ସେ ଉପାର୍ଜନ କରିପାରିବ ଏବଂ କିଭଳି ଭାବରେ ପରିବେଶକୁ ପୋଷଣ ଦେଇ ପରିବେଶ ଭିତରୁ ଏଇସବୁ ତ ଆମକୁ ଉପାର୍ଜନ କରିବାକୁ ହବ। ଯେବେ ପାଉଛୁ, ମାଟି ପାଉଛୁ, ଗଛପତ୍ର ପାଉଛୁ, ପଶୁ ପକ୍ଷୀ ପାଉଛୁ, ଏସବୁ ପରିବେଶରୁ ଆମେ ଆହରଣ। ଆଉ ଗୋଟେ ମଣିଷ ମଣିଷ ପାଖରୁ ପ୍ରେରଣା ପାଉଛି।
ହର ଭାଇ, ବନ୍ଦ ହେଇଯାଇଛି ଆପଣଙ୍କର। ହର ଭାଇ, ଆପଣଙ୍କର ଅଡିଓଟା ମ୍ୟୁଟ ହେଇଯାଇଛି। ହର ଭାଇ, ଆପଣଙ୍କର ଅଡିଓଟା ମ୍ୟୁଟ ହେଇଯାଇଛି।
କାହିଁକି ମ୍ୟୁଟ ହେଇଯାଉଛି? ତେବେ ପରିବେଶକୁ ବଞ୍ଚେଇକି ଆମେ ବଞ୍ଚିବୁ। ତେଣୁ ପରିବେଶ ଭିତରୁ ଯାହା ପାଉ ଋଣ ଆକାରରେ, we are indebted to plants, ଉଦ୍ଭିଦ ମାନଙ୍କ ପାଖରେ ମଧ୍ୟ ଆମେ ଋଣୀ, ମଣିଷ ପାଖରେ ଋଣୀ, ପୃଥିବୀ ମା ମାଟି ପାଖରେ ଋଣୀ, ଆକାଶ ପାଖରେ ଋଣୀ, ସୂର୍ଯ୍ୟ ପାଖରେ ଋଣୀ, ଚନ୍ଦ୍ର ପାଖରେ ଋଣୀ, ସମସ୍ତଙ୍କ ପାଖରେ ଆମେ ଋଣୀ। ତ ସେଇ ଦୃଷ୍ଟିରୁ ମୁଁ କହିବି, ଇନ ବ୍ରଡର ସେନ୍ସ ଯଦି ଆପଣ ଚିନ୍ତା କରିବେ, ଏଇ ଋଣକୁ ଆମକୁ ପରିଶୋଧ ବି କରିବାକୁ ହବ, ଅର୍ଥାତ୍ ଆମ ପାଖରୁ ବି ଅନ୍ୟମାନେ ଯେମିତି ପାଇବେ। ତେବେ ଏଇଠି ମୁଁ ଖାଲି ମ୍ୟାଟେରିଆଲ ଯୋଉ ଋଣୀ ଆମେ ହଉଛୁ, ଟଙ୍କା ପଇସା ଧାର କରିକି ଚଳୁଛୁ, ଖାଇବା ଜିନିଷ ଧାର କରି ଚଳୁଛୁ, ସେଇ ଋଣ କଥା ମୁଁ ଖାଲି କହିବାକୁ ଚାହୁଁନାହିଁ। ଇନ୍ ଏ ବ୍ରଡର ସେନ୍ସ ଆମେ ଯୋଉ ଇନଡେପ୍ଟେଡ ହଉଛୁ to the environment for our sustenance, ଆମେ ବଞ୍ଚିକି ଆଗେଇ ଚାଲିବା ପାଇଁ, ସେଥିପାଇଁ କଣ କରିବା ଦରକାର, ତାର ଗୋଟେ ବିସ୍ତୃତ କଥା ସେ ଠାକୁର ଆମ ପାଖରେ ତୋଳି ଧରିଛନ୍ତି। ସତ୍ସଙ୍ଗୀ ସେ ଭଲ ଭାବରେ ବୁଝିବେ। ଠାକୁର ଯଦି ଧାର ହିଁ ଗୋଟେ, ଏଟା ଆମ ମ୍ୟାଟେରିଆଲ ୱାର୍ଲଡର କଥା ଯେ ଆମେ ଯଦି ବେଳେ ବେଳେ ଧାର କରିବାକୁ ପଡେ, ଯଦି ଧାର ହିଁ କରିବାକୁ ହୁଏ କର, ମନା ନାହିଁ, ତେବେ ତୁମର ପ୍ରୟୋଜନକୁ ଉପଯୁକ୍ତ ଭାବରେ କ୍ଷୀଣ କରିକି ତମକୁ ଚାଲିବାକୁ, ପ୍ରୟୋଜନଟାକୁ ଅଯଥାରେ ବଢେଇବା ଦରକାର ନାହିଁ। ମୋର ଯେତେ ଟିକେରେ ମୁଁ ବଞ୍ଚି ପାରିବି ସେତିକି ଟିକେ ମୁଁ ସେତିକି ପାଇଁ ମିନିମମ୍ ମୁଁ ହୁଏତ ଦରକାର ପଡ଼ିଲେ ଋଣଟା କରିପାରିବି, ବା ଯଦି ବି ଋଣ କଲି ମୋର ମିନିମମ୍ ଆବଶ୍ୟକତା ଭିତରେ ମୁଁ ରହିକି ସେ ଋଣଟାକୁ ଯେମିତି ପରିଶୋଧ କରିଦବାକୁ ଚେଷ୍ଟା ପ୍ରସ୍ତୁତ ହେଇକି ରହେ। ଓକେ, ଋଣ ପରିଶୋଧର ବିଭିନ୍ନ ତରିକା ଅଛି। ଟଙ୍କା ଆଣିଲେ ଟଙ୍କାଟା ଫେରେଇଦେବେ, ନୋ ଡାଉଟ, କିନ୍ତୁ ଯୋଉ ଲୋକ ଦୟାକରି ତମକୁ ଦେଲା ତା ପାଇଁ ବି ଦୟା ପରିବେଶ ହେଇକି ତାର ବଞ୍ଚିବାରେ ବଢିବାରେ ତାକୁ ଉତ୍ସାହ, ତାକୁ ପ୍ରେରଣା, ତାକୁ ସବୁ ପ୍ରକାର ସହଯୋଗ ମଧ୍ୟ କରିବ। ଉପଯୁକ୍ତ ଭାବରେ ଋଣଟାକୁ ମୋର କମ କରେଇକି ମୁଁ ଧାର କରଜ କରିକି ଏକଦମ ଏସି ଲଗେଇ ବସିବି, ବଢିଆ ବେଡିଂ ପତ୍ର ପକେଇବି, ସୋଫା ସେଟ ପକେଇବି, ଘରେ କାହିଁରେ କଣ କରିଦେବି, ଦି ଚାରିଟା ଗାଡି ରଖିଦେବି। ଦେଖୁଛନ୍ତି ଆପଣମାନେ ପ୍ରତିଦିନ ସମ୍ବାଦ ହୁଏତ କେତେବେଳେ କେତେବେଳେ ଶୁଣୁଛନ୍ତି ଲୋକ କେମିତି ବୁଡି ଯାଉଛନ୍ତି ଋଣ କରି କରି, ଶେଷରେ ଜୀବନ ହାରିକି ବସୁଛନ୍ତି। ଠାକୁର ସେଇଟା ଚାହିଁନା ଯେ ତମେ ତମର ଯେତିକି ପ୍ରୟୋଜନ ନିହାତି ହୁଏ ତେବେ ଧାର କରିପାର, ମାତ୍ର ଯେତେ ମିନିମମରେ ତମେ ବଞ୍ଚିବାକୁ ଚେଷ୍ଟା କରିକି ତାକୁ ପରିଶୋଧ କରିଦିଅ। ନତୁବା ତୁମେ ସେ ଯୋଉ ଋଣଟା ପାଇଲ, ପାଇକି ପାଇବା ଦ୍ୱାରା ତମେ ନିଜେ ପୁଷ୍ଟ କଲ, ନିଜେ ନର୍ଚର୍ଡ ହେଲ, ନରିଷ୍ଟ ହେଲ। ଓକେ, ଏଇ ପାଇକି ନରିଷ୍ଟ ହେବା, ନର୍ଚର୍ଡ ହେବା ପରିବେଶ ଭିତରୁ ଏଇ ରାସ୍ତାଟା କ୍ରମେ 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 ବନ୍ଦ ହେଇଯିବ। ଆମକୁ କେହି ଆଉ ସାହାଯ୍ୟ କରିବେନି। ଦେଖିଲେ ଲୋକଟା ଠକ, ଏଇ ଲୋକଟା ବଦମାସ, ଏ ଲୋକଟା ଠିକ ସମୟରେ ଦବ ନାହିଁ, ଆଉ କେହି ସାହାଯ୍ୟ କରିବେ ନାହିଁ। ଗୋଟେ ସହଜ କଥା, ବୁଝିବାର କିଛି କଷ୍ଟ। ଦ୍ୱିତୀୟ କଥା, ଦ୍ୱିତୀୟ ବାଣୀ ଯୋଉଟା କୁହାଗଲା ଯେ ବଞ୍ଚି ରହିବାକୁ ହେଲେ ହିଁ ଆହରଣ ଦରକାର, ଆଉ ଆହାରର ଯେପରି ପ୍ରୟୋଜନ ସେହିପରି ଆହରଣ କରିବାକୁ, ଅର୍ଥାତ୍ ସେହିପରି ଆହରଣ କରିବାକୁ ହେଲେ ଆମକୁ କର୍ମ କରିବା ଦରକାର, କର୍ମର ମଧ୍ୟ ପ୍ରୟୋଜନ। ତେଣୁ ତୁମେ ନିଜ କୋଉ ପରିବେଶର ପ୍ରୟୋଜନକୁ ଅନୁଧାବନ କରିକି ତାହାର ପରିପୂରଣ ହୋଇପାରେ ଏପରି କିଛି ନା କିଛି ଅବଶ୍ୟ କରିବ, ଏବଂ ଏହା ଦ୍ୱାରା କର୍ମର ପଥ ମଧ୍ୟ ଦିନକୁ ଦିନ ତୁମର ପ୍ରସାରିତ ଆଉ ପରିଷ୍କାର ହେଇଯିବ। ଆଉ କର୍ମ କଲେ ଯାହା ହବା କଥା ଆପଣ ଜାଣିଛନ୍ତି, ପାଇବେ। Every action has got an equal and opposite reaction. ତମର ଯେତେବେଳେ ଆକ୍ଟିଭିଟି ବଢିଯିବ, ରିଆକ୍ସନ ହେଇଯିବ। ଆକ୍ଟିଭିଟି ଯେତେବେଳେ ବଢିଯିବ, ସେତେବେଳେ ତମେ ଆହରଣ ବି କରିପାରିବ। ତେଣୁ ଏଇ ଜିନିଷଟାକୁ ଠାକୁର କହୁଛନ୍ତି ଚରିତ୍ରଗତ କରି ପକେଇ ପାରିଲେ ହିଁ ଏ ଦେଶରୁ ବେକାର ସମସ୍ୟାଟା ହଟିଯିବ। ବେକାର ସମସ୍ୟା ଯଦିଓ ରହିବ ବି ଭୟଙ୍କର ହେଇକି, ଉତ୍କଟ ହେଇକି ତୁମକୁ ଅନ୍ତତଃ ଶଙ୍କାଗ୍ରସ୍ତ କରିପାରିବ ନାହିଁ। ତେଣୁ ବଞ୍ଚି ରହିବାକୁ ହେଲେ ଆହରଣ ଦରକାର। ଆହାରରେ ଯେପରି ପ୍ରୟୋଜନ, ଆହରଣ ଆଉ ଆହାର ଏ ଦିଟା ଜିନିଷ ଏ ଯେପରି ପ୍ରୟୋଜନ ସେହିପରି ଆହରଣ କରିବାକୁ। ମୁଁ ଯେମିତି ଚଳୁଛି ସେମିତି ମୋର ଏତିକି ଟଙ୍କା ଖର୍ଚ୍ଚ, ମତେ ସେଇ ଅନୁସାରେ ଆଗ ପ୍ଲାନ୍ କରିବାକୁ ହବ, ସେତିକି ପରିମାଣରେ ମୁଁ ରୋଜଗାର କରିବି କେମିତି, ଆହରଣ କରିବି କେମିତି, ସୋ that ମୁଁ ଗାଡ଼ିଟି ଚଢିପାରିବି, ଘରଟି ଏମିତି କରିପାରିବି ବା ଏତେ ଲୋକ ପୋଷିପାରିବି। ତେଣୁ ମୋର କର୍ମ ପରିସରଟା ମଧ୍ୟ ସେଇଭଳିଆ ହବା ଦରକାର। ତେଣୁ ନିଜର ପରିବେଶ, ତୁମେ ନିଜର ପରିବେଶର, ନିଜର କୁପରିବେଶର ପ୍ରୟୋଜନକୁ ଅନୁଧାବନ କରିକି ତାର ପରିପୂରଣ ହୋଇପାରେ ଏପରି କିଛି ନା କିଛି ଅବଶ୍ୟ କରିବ। ସେଇ ଗୋଟିଏ କଥା ଠାକୁର କହିଲେ ପରିବେଶ, କାରଣ ସବୁ ଗୁଡାକ ଆମେ ଆହରଣ କରୁ ପରିବେଶ। ତେଣୁ ପରିବେଶକୁ ଅନୁଧାବନ କରୁ, ନିଜର ପ୍ରୟୋଜନ, ନିଜର ପରିବେଶର ପ୍ରୟୋଜନଟାକୁ ଆମେ ଚିନ୍ତା କରି ଭାବିକି ଭଲ ଭାବରେ ତନ୍ନ ତନ୍ନ କରି ଆଗେଇ ଯିବା କଥା ଏବଂ କର୍ମ ମଧ୍ୟ ତଦନୁପାତି ହେବା। ଏଇଭଳି କଲେ ଆମର ପରିବେଶର ବା ଆମର ମାନେ ଯୋଉଟା କହିଲି ଆମର କର୍ମ ପରିସର ଯୋଉଟା ନିଜର ବା ଯାହାକୁ ଆମେ ସହଜ ଭାବରେ କହୁ ଆକ୍ଟିଭିଟି, ଏଇ ଆକ୍ଟିଭିଟିଟା ବଢିଯିବ। ଓକେ, ତେଣୁ ଦରକାର
ହର ଭାଇ, ଆପଣଙ୍କର କାହିଁ ଅଡିଓ ମ୍ୟୁଟ ହେଇଯାଉଛି, ଟିକେ ଚେକ୍ କରିଦିଅନ୍ତୁ।
ପୁଣି ବନ୍ଦ ହେଇଗଲା ଅଡିଓ। ଏ ଫୋନ ପଳେଇ ଆସୁଛି ବୋଧେ, ସେଇଥିପାଇଁ। ହଉ, ତେଣୁ ବର୍ତ୍ତମାନ ଏଇଭଳି ଗୋଟେ ବିପଜ୍ଜନକ ଅବସ୍ଥା ଭିତରେ ଦେଇ ମଣିଷ ଜାତି ଯାଉଛି। ତେଣୁ ଏମିତି ଗୋଟେ ବି ଅବସ୍ଥା ହେଇଛି ମଣିଷର ବାୟୋଲୋଜିକାଲ ସିଷ୍ଟମ ଭିତରେ ବି, ଯୋଉଟା କହିଲି ତାର ସେଇ will power and activity ଏଇଟା ଧୀରେ ଧୀରେ ସ୍ତିମିତ ହେଇ ହେଇ ଆସିଲା। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆବିର୍ଭାବର ପ୍ରଚ୍ଛଦ ପଟରେ ଏଇ ସବୁ ମଣିଷର ଯୋଉଟା କହନ୍ତି, ଯାହା ଠାକୁର କହିଲେ ଡିଜେନେରେସନ ଯୋଉ ହେଇଛି, ଅବକ୍ଷୟ ଘଟିଛି ମାନବତାର ମୂଲ୍ୟବୋଧର ଇତ୍ୟାଦି ଇତ୍ୟାଦି, ଏଇ ଅବକ୍ଷୟରେ ଇଏ ଗୁଡ଼ିକ କେତେଟା ଗୁଣ, ଏଇ ଅବକ୍ଷୟଶୀଳ ଗୁଣ ଗୁଡ଼ିକ ମଣିଷ ଭିତରେ ଆଉ ଥରେ ତାକୁ ଥ୍ରଷ୍ଟ କରିବା ପାଇଁ, ପୁସ୍ କରିବା ପାଇଁ ଠାକୁର ଆଣିଲେ ଗୋଟେ ଅଭିନବ ସାଇଣ୍ଟିଫିକ we. ଏଇ ଅଭିନବ ସାଇଣ୍ଟିଫିକ ପ୍ରୋସେସ ଭିତର ଦେଇ ଶ୍ରୀ ଶ୍ରୀ ଠାକୁର ପ୍ରତ୍ୟେକ ମଣିଷ ଭିତରେ ନିଥର, ଅଳସୁଆ, ବେକାରୀ, ଅନ୍ୟ ଉପରେ ଡିପେଣ୍ଡ ହେଇକି ଯୋଉମାନେ ଚଳିବାକୁ ଚାହାନ୍ତି, ପରିବେଶକୁ ଶୋଷଣ କରି, ଏଇ ସବୁ ମଣିଷମାନଙ୍କ ଭିତରେ ତାଙ୍କର ଜୈବିକ ସଂସ୍ଥିତି ଭିତରେ ଗୋଟେ ପ୍ରକାର ଶକ୍ତି ସୃଷ୍ଟି କରିବାକୁ ଆସିଲେ ଠାକୁର। ଏବଂ ଏଇ ଯଜନ ଯାଜନ ଇଷ୍ଟବୃତ୍ତି ସସ୍ତେନ ସଦାଚାର ଭିତର ଦେଇ ଶ୍ରୀ ଶ୍ରୀ ଠାକୁର ଚାହିଁଛନ୍ତି ମଣିଷର ଜୈବିକ ସଂସ୍ଥିତିର ଗୋଟେ ଟ୍ରାନ୍ସଫର୍ମେସନ ହଉ। ଏଇ ଟ୍ରାନ୍ସଫର୍ମେସନରେ ରହିଛି ଶ୍ରୀ ଶ୍ରୀ ଠାକୁରଙ୍କର ଉଦ୍ଦେଶ୍ୟ। ଟ୍ରାନ୍ସଫର୍ମେସନ କୋଉ ଦିଗ ଦେଇ ହବ? ନମ୍ବର 1, ଠାକୁର ଚାହିଁଛନ୍ତି ସମସ୍ତଙ୍କର ଗୋଟେ ଇଣ୍ଟୁଇଟିଭ ଫ୍ୟାକଲ୍ଟି ସୃଷ୍ଟି ହବ, ଅନ୍ତର୍ଦୃଷ୍ଟିମୂଳକ ଶକ୍ତି, ଯେ ମୁଁ ଆସିଛି ବଞ୍ଚିବି, କିନ୍ତୁ I can't live without the environment. ମତେ ପରିବେଶର ପ୍ରତ୍ୟେକ ସତ୍ତାକୁ ମୋ ଚାରିପଟେ ଯିଏ ଅଛନ୍ତି ତାକୁ ବଞ୍ଚେଇବାକୁ ହବ। ଏଇ ଯୋଉ ଇଣ୍ଟୁଇଟିଭ ଫ୍ୟାକଲ୍ଟି, ଅନ୍ତର୍ଦୃଷ୍ଟିମୂଳକ ଶକ୍ତି, ଯେ ଗୋଟେ ଗଛର ବି ଆବଶ୍ୟକତା ଅଛି, ଗୋଟେ ପଶୁ ପକ୍ଷୀର ଆବଶ୍ୟକତା ଅଛି, ପିମ୍ପିଡି ଉଇ ଜନ୍ଦାର ମାଇକ୍ରୋବ୍ସ ମାନଙ୍କର ବି ଆବଶ୍ୟକତା ଅଛି।
ଏଇଟା ଇଣ୍ଟୁଇସନ ଡେଭଲପ ନ କଲେ, ଇଣ୍ଟୁଇଟିଭ ଫ୍ୟାକଲ୍ଟି ଡେଭଲପ ନ କଲେ ନା ହବ। ଠାକୁର ଅନୁକୂଳଚନ୍ଦ୍ର ଶ୍ରୀ ଶ୍ରୀ, I mean Shri Shri Thakur ଏଇ କଥା ବୈଜ୍ଞାନିକ ଭକ୍ତ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟକୁ ସ୍ପଷ୍ଟ ଭାବରେ କହିଛନ୍ତି ଯେ କେଷ୍ଟଦା, I want to increase the intuitive faculty of man. So long this inquisitive faculty ଟା ଗ୍ରୋ କରି ନାହିଁ, ମଣିଷ ଆଗେଇବା କଷ୍ଟ। କାରଣ ମଣିଷ ଯେପର୍ଯ୍ୟନ୍ତ ପରିବେଶକୁ ଚିହ୍ନିବ ନାହିଁ, ପ୍ରତ୍ୟେକ ଚାରିପଟେ ଜାଣିବ ନାହିଁ, ବୁଝିବ ନାହିଁ ସେ କିଏ, ତାର ବି ଜୀବନ ଅଛି, ସେ ତାର ବି ଗୋଟେ ସତ୍ତା, ସେ ସତ୍ତା ଭିତରେ ବି ପରମ ପୁରୁଷ ଅଛନ୍ତି। ସତା ପୁରୁଷ ତା ଭିତରେ ସତ୍ ସତାର ପୂରଣୀ ପୁରୁଷୋତ୍ତମ ତାରେ ବୋଲେ ସବ୍ ସତାରେ ସତା ଏମାନେ ହେଇଛନ୍ତି। ଏଇ କଥା ମଣିଷ ବୁଝିବା ଦରକାର। ତେଣୁ କହନ୍ତିନି ସତା ସଚିଦାନନ୍ଦମୟ, ଅସତ ନିରୁଧି ସତ ହିଁ। ତେଣୁ ଏଇ ଭାବରେ ମୁଁ ତ ଆଜି ଦେଖୁଛି ଆମେ ସମସ୍ତେ ଅନେକ ଅନେକ ବି ଆମ ଭିତରେ ଅଛନ୍ତି ବର୍ତ୍ତମାନ ପଶୁ ପକ୍ଷୀ କୀଟ ପତଙ୍ଗ ପିମ୍ପୁଡି ଜନ୍ଦାକୁ ବି ଭଲ ପାଉଛ। ଏଇଟା ସତ୍ସଙ୍ଗୀ ମାନଙ୍କ ପାଖରେ ଦେଖିଲୁ, ଯୋଉଟା ଇତର ଜନ୍ତୁକୁ ଆମେ ସାଧାରଣତଃ ଭଲ ପାଉନୁ, ଘୃଣା କରୁ, ହିଂସା କରୁ, ମାରିଦଉ ଫଟକେ। ସାପଟା ଚାଲିଗଲେ ବି ହଠାତ୍ ଆମେ ମାରିବାକୁ ଇଚ୍ଛା କରିବୁ ନାହିଁ, ମଶାଟା ବସିଲେ ବି ହଠାତ୍ ମାରିବାକୁ ଇଚ୍ଛା କରିବୁ ନାହିଁ। ଆପଣ ଆଚାର୍ଯ୍ୟ ପରିବାର ଭିତରେ ଦେଖୁଛନ୍ତି, ଏବେ ବି ମଶାରୀ ଭିତରେ ମଶାଟି ପଶିଗଲେ ଚୁପ୍ କିନା ସେ ବସିକି ମଶାକୁ ଘୋଡେଇବାକୁ ଚେଷ୍ଟା କରିବେ, କିନ୍ତୁ ଚାପଟା ତାକୁ ପାଖକୁ ମାରିବେ ନାହିଁ। ରାତି ତମାମ ବରଂ ଉଜାଗର ହବାକୁ ପଡୁଛି, ପଡିବ ଯଦି ଉଜାଗର ହେବ। ଏଇଟା ଆମେ ଦେଖିଛୁ। ତେଣୁ ମୁଁ କହିବାକୁ ଚାହେଁ, ଏଇ ଯୋଉ ଭାବଟା, ଏଇ ଯୋଉ ଅନ୍ତର୍ଦୃଷ୍ଟିମୂଳକ ଶକ୍ତି, ସେ ଯୋଉ ଦେଖିପାରୁଛନ୍ତି ଆମ ଭିତରେ ଏତେ ଏତେ ଦରଦି କାହିଁକି? ଆମେ ତ ଠାକୁରଙ୍କ ଅବଶ୍ୟ ଦେଖିନୁ, ଜାଣିନୁ, ମିଶି ପାରିନୁ, ଶୁଣିଛୁ ଯାହା, କିନ୍ତୁ ଆଚାର୍ଯ୍ୟ ପରିବାର ଭିତରେ ଦେଖି ବି ଆମେ ଦେଖୁଛୁ ସେମାନେ ଏତେ ଦରଦି କେମିତି ହେଲେ, କାହିଁକି ହଉଛନ୍ତି? Because of their intuitive faculty, ଅନ୍ତର୍ଦୃଷ୍ଟିମୂଳକ ଶକ୍ତି। ସେ ସବୁ ବୁଝିପାରୁଛନ୍ତି, ସବୁ ଦେଖିପାରୁଛନ୍ତି। ବିକଳ ହେଇକି ଜଣେ ଆସିଲେ କେମିତି ବଞ୍ଚିବ, କଣ ବଢିବ, କଣ ସମସ୍ୟା ନେଇକି ଆସୁଛନ୍ତି, ଫଟିକି ତାକୁ ପାଟିରୁ ବାହାର କରୁଛି ସମସ୍ୟାର ସମାଧାନର ସୂତ୍ର। ତେଣୁ ଏଇଥିପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର ଯୋଉ କଥା କହିଲେ, ତାଙ୍କର ଦର୍ଶନର ମୂଳ ଜିନିଷ ହେଲା ମଣିଷ ଭିତରେ ସେ ପାରଗ ପୁଣିଆ ସମର୍ଥତାଟା, ଦକ୍ଷତାଟା ଇନକ୍ରିଜ କରିବ। ତେଣୁ ପ୍ରଥମରୁ ତ ଠାକୁର କହିଲେ ଦୀକ୍ଷା, ଦୀକ୍ଷା ଦୀକ୍ଷତି କଥିତା ଭବ, ମାନେ ଦୀକ୍ଷା କାହିଁ କହିଛି ନା ଏଇଟା ଦକ୍ଷତାଟା ମଣିଷ ଭିତରେ ସୃଷ୍ଟି କରେ ବୋଲି। ଠାକୁରଙ୍କର ପ୍ରଥମ ଷ୍ଟାର୍ଟ ହେଲା ସେଇଠୁ ଯେ ମଣିଷ ଭିତରେ ଦକ୍ଷତା ସୃଷ୍ଟି କରେ, ମଣିଷ ଋଣ ନ କରି ବୁଡି ନ ଯାଉ, ମଣିଷ ବେକାର ହେଇକି ଛଟପଟ ନ ହଉ, ସେଇଭଳିଆ ତାର ପରିବାର, ତାର ସମାଜ, ତାର ରାଷ୍ଟ୍ର ସେମିତି ଭାବରେ ଉନ୍ନତି, ବିବର୍ଦ୍ଧନ, ବିକାଶ ଦିଗରେ ଆଇବ। ତେଣୁ ମୁଁ କହିବାକୁ ଚାହେଁ, ଆଜିର ଯୋଉ ସମସ୍ୟା ଘରେ ଆମେ ସନ୍ଧି ହେଇଛୁ, ସେ ଆଜିର ସମସ୍ୟାକୁ ଦେଖି ମୁଁ କହିବାକୁ ଚାହୁଁଛି ଯେ ଆଜି ଜାତିଟା, ମଣିଷ ଜାତିଟା ଗୋଟେ ବେକାରୀ ସମସ୍ୟା ଭିତରେ ଛନ୍ଦି ହେଇ ନଷ୍ଟଭ୍ରଷ୍ଟ ହବାକୁ, ଧ୍ୱଂସ ହବାକୁ, ସାବାଳ ହେବାକୁ ଯାଉଛି। ଠାକୁର ଅନୁକୂଳ ଚନ୍ଦ୍ର ସ୍ପଷ୍ଟ ଭାବରେ କହିଲେ, ତାଙ୍କରି ଘୋଷଣା ଯେ ଜାତିରୁ ବେକାରୀ ଦୂର କରିବାକୁ ହେଲେ ବ୍ୟକ୍ତି ଜୀବନ ଗୋଟେ ବଡ ଘୋଷଣା ଠାକୁର, ସ୍ୱସ୍ତୟିନୀ ବ୍ରତ, ସ୍ୱସ୍ତୟିନୀ ବ୍ରତ ସଞ୍ଚାରିତ କରିଦେବାକୁ ପଡିବ। ରୋକଠୋକ କଥା। କେତେ ଜଣ ସ୍ୱସ୍ତୟିନୀ ବ୍ରତ ସମ୍ବନ୍ଧରେ ବୁଝନ୍ତି ଜାଣନ୍ତି ମୁଁ ଜାଣେ ନା। ଦୀକ୍ଷା ଆମେ ନେଇଯାଉ, ସ୍ୱସ୍ତୟିନୀ କଥା ଚିନ୍ତା କରୁ। ଯଦି ବି କିଏ ନେଇଗଲା ସ୍ୱସ୍ତୟିନୀ, ତେବେ ସ୍ୱସ୍ତୟିନୀ ଅର୍ଘ୍ୟଟେ ଦେଇ ଦେଇକି ମାସ ଶେଷକୁ 3 ଟଙ୍କା ଇଷ୍ଟଭୂତି ଇଏ ଭିତରେ ମିଶି ଦେଇକି ପଠେଇ ଦେଇକି ଛାଡ଼ିଦଉ। କିନ୍ତୁ ତାର ଯେ କେତେ ଦୂର ମଣିଷ ଭିତରେ ଏଇ ଯୋଉ ମଣିଷର ବେକାରୀ ବା ଋଣ କରିକି ବଞ୍ଚିବା, ବେକାର ସମସ୍ୟାରେ ଛଟପଟ ହବା, ଏଇଭଳିଆ ଏ ଜାତି ଏଟାଲ, ମାନବ ଜାତି ସଭ୍ୟତା ଏଟାଲ କହିବା, ଖାଲି ଭାରତ ଭଳି ଅନେକ ଦେଶ ଏଇଭଳିଆ ଆଜି ମାନବ ଜାତିଟା ଯେ ବେକାରୀ ଭିତର ଦେଇକି ଛଟପଟ ହଉଛି, ଏଇଟା କେମିତି ଦୂର କରିବା, ତା ମୂଳରେ ଯେ ସ୍ୱସ୍ତୟିନୀ ବ୍ରତଟାର ଗୋଟେ ବ୍ରତଟା ତାର ଯୋଉ ରୋଲ, ସେଇଟା ଠାକୁର ଦୃଢ କଣ୍ଠରେ ସେଦିନ ଘୋଷଣା କରିକି କହିଥିଲେ ଯେ ଏ ବିଷୟରେ ଦୃଢ ନିଶ୍ଚୟ କରିକି ଠାକୁର ସେଦିନ ଘୋଷଣା କରି କହିଥିଲେ। ଏଇ ଗୋଟିଏ ବାଣୀରୁ ଆପଣ ସ୍ପଷ୍ଟ ହେଇଯିବେ ଏଇ ଦିଟା ବାଣୀ ଯୋଉ ଆଲୋଚ୍ୟ ବିଷୟ ଆଜି ଯାହା ଠାକୁର କହୁଛନ୍ତି, ବେକାର ଭରା ଜାତଟା ଯଦି ଦକ୍ଷ করে তুলতে চাস, আথাম বেগে সস্তয়নি যত পারিস বিলিয়ে যাস।
ଏ ବେକାର ଭରା ଜାତିଟାକୁ ଯଦି ଦକ୍ଷ କରି ତୋଳିବାକୁ ଚାହୁଁଛ, ତେବେ ଦ୍ରୁତ ଗତିରେ ଆଥାମ ବେଗେ ଥମି ନ ଯାଇକି କ୍ରମାଗତ ଭାବରେ ଦ୍ରୁତ ଗତିରେ ସ୍ୱସ୍ତୟନୀ ବ୍ରତଟା ଯେତେ ପାରୁଛ ସେଇଟାକୁ ପ୍ରସାରିତ ସଞ୍ଚାରିତ କରି କରି ଚାଲ। ଆଜ୍ଞା, ଏଇ ଗୋଟିଏ ବାଣୀ ଯଥେଷ୍ଟ। ଠାକୁର କହିଲେ ସେ ମଣିଷଟା ଯେତେ ଅପଟୁ ହଉ, ଅକ୍ଷମ ହଉ, ମାନେ ମୋର ଆଜ୍ଞା ମତେ କିଛି ଜଣା ନାହିଁ, ମୁଁ କଣ କରିବି, ମୁଁ କୁଆଡେ ଯିବି ଇତ୍ୟାଦି, ଅନେକ ଅପଟୁ ଅଛନ୍ତି, ଅନେକ ଅକ୍ଷମ ବି ଅଛନ୍ତି। ଠାକୁର କହିଲେ ଯିଏ ଯେତେ ଥାନ୍ତୁ ନା, ଅପଟୁ ଥାନ୍ତୁ ନା କାହିଁକି, ଅକ୍ଷମ ଥାନ୍ତୁ ନା କାହିଁକି, ପରାନ୍ନ ଭୋଜି ବି ଏପରିକି ପର ଉପରେ ନିର୍ଭର କରନ୍ତି ଯୋଉ ପରାନ୍ନ ଭୋଜି ଯୋଉ, ସେମାନେ ବି ଯୋଉମାନେ ଭିକ୍ଷା କରିକି ଇଷ୍ଟଭୃତି ନିବେଦନ କରିବା ଦରକାର। ଭିକ୍ଷା କରିକି ବିଧି ମାଫିକ ସ୍ୱସ୍ତୟନୀ ବ୍ରତ କରିକି ଯୋଉ ଅର୍ଘ୍ୟ ନିବେଦନ କରାଯାଏ ତା ବି କରିବା ଦରକାର। ପ୍ରଶ୍ନ ପଚରା ଯାଇଛି ଠାକୁରଙ୍କୁ, ଠାକୁର କହିଛନ୍ତି ଯୋଉମାନେ ଏଇଭଳିଆ ଅପଟୁ ଅକ୍ଷମ ପରାନ୍ନ ଭୋଜି ସେମାନେ ବି ଭିକ୍ଷା କରିକି ବି କରିପାରିବେ। ଓକେ, ଅପଟୁ, ଆଉ ଗୋଟେ ବାଣୀରେ ଠାକୁର କହିଛନ୍ତି ଅପଟୁ ଉପାୟୀ ଅକ୍ଷମ ଯାରା ଇଷ୍ଟଭୃତି ସ୍ୱସ୍ତୟନୀ ତୃପ୍ତି ଦୀପି ଯାଜନ ଭିକ୍ଷାଇ করলেও তা ଉନ୍ନୟନୀ। ଇଷ୍ଟଭୃତି ସ୍ୱସ୍ତୟନୀ ତୃପ୍ତି ଦୀପ୍ତି ଯାଜନ ଭିକ୍ଷାଇ করলেও ତା ଉନ୍ନୟନ। ତ ଯୋଉମାନେ ଅପଟୁ ଅକ୍ଷମ ହେଲା ସେଇମାନଙ୍କ ପାଇଁ ଇଷ୍ଟଭୃତି ସ୍ୱସ୍ତୟନୀଟା ଭିକ୍ଷା କରି କରାଯାଇପାରେ, ଯଦି ସେମାନେ ସମସ୍ତଙ୍କୁ ତାଙ୍କ ଯାଜନ ଦ୍ୱାରା, ତାଙ୍କର ଆଚାର ଆଚରଣ ବ୍ୟବହାର, ତାଙ୍କର ଚାଲିଚଳନ ଇତ୍ୟାଦି ଦ୍ୱାରା ପରିବେଶର ପ୍ରତ୍ୟେକଙ୍କୁ ତୃପ୍ତ କରି ଚାଲନ୍ତି। ଠାକୁର କହୁଛନ୍ତି କରିଲେ ତା। ଚିନ୍ତା କର, ଜଣେ ଭକ୍ତ ପ୍ରଶ୍ନ କଲେ, ଠାକୁର ମୋର ଆର୍ଥିକ ଅନାଟନ ସବୁବେଳେ ଲାଗି ରହିଛି, ଅଭାବ ଅଭିଯୋଗ ସବୁବେଳେ ଅଛି, କିନ୍ତୁ ତା ଭିତରେ ବି ମୁଁ ଇଷ୍ଟଭୃତି କରେ, ମାତ୍ର ସ୍ୱସ୍ତୟନୀ କରିବାକୁ ଇଚ୍ଛା ହେଲେ ବି ଏ ଆର୍ଥିକ ଅନାଟନରେ ମୋର ସାହସ ମୋଟେ ପାଉନି, ମୁଁ ସ୍ୱସ୍ତୟନୀ କେମିତି ନେବି? ଆପଣ ତ କହିଲେ ସ୍ୱସ୍ତୟନୀ ବେକାରୀ ସମସ୍ୟାର ସମାଧାନ କରି ବେକାର ଭରା ଜାତିଟାକୁ ଉନ୍ନତିରେ ଅଧିରୂଢ କରିବାକୁ ହେଲେ ସ୍ୱସ୍ତୟନୀ ଏକମାତ୍ର ରକ୍ଷା କବଚ, ମୁଁ କେମିତି ସ୍ୱସ୍ତୟନୀ ନେବି? ଏଥିରେ ଆପଣ ବୁଝିଯିବେ ସେ ଠାକୁର ତାକୁ ସେଦିନ ଅନ୍ତତଃ ପକ୍ଷେ ଅଭୟ ବାଣୀ ପ୍ରଦାନ କରି କହିଛନ୍ତି, ଅଭୟ ଦାନ କରିକି କହିଛନ୍ତି ଯେ ଦେଖ, ଏ ସ୍ୱସ୍ତୟନୀର ଯୋଉ କେତେଟା ପ୍ରିନ୍ସିପଲ ଅଛି, ଏଇ ପ୍ରିନ୍ସିପଲ ଅନୁସରଣ କଲିକି ଯଦି ଚାଲ, ଯେତେ କଷ୍ଟ ହଉ, ତେବେ ତମ ଭିତରେ ସେଇ ସାମର୍ଥ୍ୟ ବା ଯୋଗ୍ୟତାଟା ସୃଷ୍ଟି ହବ। ଓକେ, ସାମର୍ଥ୍ୟ ତମ ଭିତରେ ସୃଷ୍ଟି ହବ। ଆଉ ଏଇ ସାମର୍ଥ୍ୟ ଯେତେବେଳେ ସୃଷ୍ଟି ହବ ବା ଯୋଗ୍ୟତା ଯେତେବେଳେ ସୃଷ୍ଟି ହବ ସ୍ୱସ୍ତୟନୀ ପ୍ରିନ୍ସିପଲ ମାନିଲା ଭିତର ଦେଇକି, ସେତେବେଳେ ତୁମକୁ ସେଇ ଯୋଗ୍ୟତାଟା, ସେଇ ସାମର୍ଥ୍ୟଟା ତମକୁ ଉପରକୁ ଠେଲି ଧରିବ। ଅର୍ଥାତ୍ ସ୍ୱସ୍ତୟନୀ ଭିତର ଦେଇ ମଣିଷ ଗୋଟେ ଠେଲା ପାଏ, ସେ ଠେଲା ଭିତର ଦେଇ ସେ ଆଗେଇ ଯାଏ। ସେ ଠେଲା କି ଠେଲା ନା ସାମର୍ଥ୍ୟ ଯୋଗୀ ଠେଲା। ତେଣୁ ଯେ କାରଣରୁ ଅନାଟନଟା ଆସୁଛି, ଅଭାବ ଆସୁଛି, ଋଣ କରିବାକୁ ହଉଛି, ଭିକ୍ଷା କରିବାକୁ ହଉଛି, ସେଇ କାରଣ ଗୁଡାକୁ, ସେଇ କାରଣର ରାସ୍ତାଟାକୁ ନିରୋଧ କରିବାକୁ, ସେଇ କାରଣକୁ ନିରସନ କରିବାକୁ। ବୁଝିଗଲା? ମୁଁ କାହିଁକି ଋଣ କରିବାକୁ ଯାଏ? ଅଭାବ ଅନଟନ ହେଲେ। ସେଇ ଅଭାବ ଅନଟନ ଯଦ୍ୱାରା ହୁଏ, ଯୋଉ କାରଣ ପାଇଁ ହୁଏ, ସେ କାରଣକୁ ନିରସନ କରିବାକୁ ପଡିବ। ତ ଏଇ କାରଣକୁ ନିରସନ କରିବା ପାଇଁ କିଛି ଔଷଧ ନାହିଁ, ନୋ ଅଦର we out. ଠାକୁର କହିଲେ ସେ ନିରସନ କରିବା ପାଇଁ ଯାହାଦ୍ୱାରା ଅଭାବ ଅନାଟନ ନ ଆସିବ, ସ୍ୱସ୍ତୟନୀ ନିୟମ ଗୁଡାକୁ କଣ୍ଟାଏ କଣ୍ଟାଏ ପାଳନ କରିବାକୁ ହବ, ୱିଦାଉଟ୍ ଏନି କମ୍ପ୍ରମାଇଜ। ଠାକୁର ପରିଷ୍କାର ଭାବେ ଆଉ ସୁଧୁ ଅର୍ଘ୍ୟ ନିବେଦନ କଲେ ବି ମନେ ରଖିବାକୁ ହବ, ଆପଣମାନଙ୍କୁ ସମସ୍ତଙ୍କୁ କହିଦେବାକୁ ମୁଁ ଚାହୁଁଛି ଯେ ହଁ ଆଜ୍ଞା, ମୁଁ ଅର୍ଘ୍ୟ ନିବେଦନ ତ କରିଦଉଛି, ଇଷ୍ଟଭୃତି ସାଥିରେ ପ୍ରତି ମାସରେ 3 ଟଙ୍କା ଦେଇ ଦଉଛି। ଠାକୁର କହୁଛନ୍ତି ସୁଧୁ ଅର୍ଘ୍ୟ ନିବେଦନ କଲେ କିନ୍ତୁ ସ୍ୱସ୍ତୟିନୀ ହେଲା ନାହିଁ। ଓକେ, ଏଇ ଅର୍ଘ୍ୟ ନିବେଦନଟା ସ୍ୱସ୍ତୟିନୀର ନୋ ଡାଉଟ ଗୋଟିଏ ନିୟମ। କେତେଟା ନିୟମ ଅଛି, 5ଟା ନିୟମ, ସେ ନିୟମ ଭିତରେ ଗୋଟିଏ ନିୟମ ହଉଛି ଅର୍ଘ୍ୟ ନିବେଦନ କରିବା। ଆଉ ଏକା ସାଥିରେ ଯଦି 5ଟା ନିୟମ ମଣିଷ ପାଳନ କରେ, 5ଟା ଯାକ ନିୟମ ଯଦି ଏକା ସାଥିରେ ପାଳନ କରେ, ଅର୍ଘ୍ୟ ନିବେଦନ କରିବା ଗୋଟେ ନିୟମ, 5ଟା ଯାକ ନିୟମ ଯଦି ଏକା ସାଥିରେ ପାଳନ କରେ, ତେବେ ମାନେ ପ୍ରକୃତରେ ସେ ସ୍ୱସ୍ତୟିନୀ ପାଳନ କରାଯାଏ। ତେଣୁ ସ୍ୱସ୍ତୟିନୀ ସେଇ ପାଳନ କରିବା ଭିତରେ ଦେଇ ଆମେ ନିଶ୍ଚିତ ଭାବରେ ଏଇ ବେକାରୀ ସମସ୍ୟାର ଉର୍ଦ୍ଧ୍ୱକୁ ଉଠି ପାରିବା। କାରଣ ସ୍ୱସ୍ତୟନୀ ଆଉ ଇଷ୍ଟବୃତ୍ତି ଏ ଦିଟା ଜିନିଷ କଣ କରେ, ତାର ଗୋଟେ ବୈଜ୍ଞାନିକ ଦିଗ ଅଛି। ସେ ବୈଜ୍ଞାନିକ ଦିଗଟା କଣ? ଠାକୁର କହିଲେ ସ୍ୱସ୍ତୟିନୀ ଇଷ୍ଟବୃତ୍ତି ଯିଏ କରେ ତା ପାଖରେ ତାର ପୁରୁଷାକାର ଆଉ ଦୈବର ମିଳନ ହେଇଯାଏ। ପୁରୁଷାକାର ଦୈବ ମିଳନ। ହୁଏତ ଜନ୍ମ ଜନ୍ମାନ୍ତର କର୍ମଫଳ ଯୋଗୁ ମୁଁ ଏ ଜନ୍ମର ଗୋଟେ ଭିକାରୀ ହେଇଯାଇଛି, ମୋର ଅଭାବ ଅନଟନ ହଉଛି, ମୋର ଅମୁକ ହଉଛି ସମୁକ ହଉଛି, କର୍ମଫଳ ଯୋଗୁ ବି ହୁଏ, ଯଦି ମୁଁ ଅପକର୍ମ କରିନାହିଁ। ତେଣୁ ମତେ ଦରକାର ଏଇଠି କଣ? ଦୈବ ବଳ। ତେଣୁ ନିଜର ଯାହା ଅଛି ପୁରୁଷାକାର, ତା ସାଥିରେ ଦୈବର ଯଦି ମିଳନ ହେଇଯାଏ ତେବେ ମୁଁ ରକ୍ଷା ପାଇଯିବି। ଏ ପ୍ରାରବ୍ଧ କର୍ମଫଳକୁ ଖଣ୍ଡନ କରି ବିପଦ ଆପଦକୁ ହଟେଇ ଦେଇ ମୁଁ ଆଗେଇ ଯାଇପାରିବି, ବଞ୍ଚି ପାରିବି। ଓକେ, ସେଥିପାଇଁ ଠାକୁର ଗୋଟେ ବାଣୀ ଅନୁଶ୍ରୁତିରେ ଆପଣ ପଢିଥିବେ ଯେ ପୁରୁଷାକାର ଆଉ ଦୈବ ମିଳନ ଇଷ୍ଟଭୃତେ ହଁ, ଇଷ୍ଟଭୃତି କରିଲେ ପୁରୁଷାକାର ଆଉ ଦୈବ ମିଳନ ହୁଏ। ଉନ୍ନୟନରେ ଅଦମ ଚଲା ସ୍ୱସ୍ତୟନୀ ବଳ। ଆଉ ସ୍ୱସ୍ତୟନୀ କାମଟା ଆମକୁ ଉନ୍ନୟନ ଦିଗରେ ଅଦମ ଚଲା, ପୁରା କ୍ରମାଗତ ଭାବରେ ଆମକୁ ଚଲେଇ ନବ। ଓକେ, ଆମେ କୋଉଠି ରହିଯିବା ନାହିଁ। ତେଣୁ ଇଷ୍ଟବୃତ୍ତି ସ୍ୱସ୍ତି, ଦେଖ କେତେ ସୁନ୍ଦର କଥା ଠାକୁର କହିଲେ, ପୁରୁଷାକାର ଦୈବ ମିଳ, ଆଉ ଗୋଟେ ହଉଛି ଉନ୍ନୟନର ଅଦମ ଚଲା। ଠାକୁର କହୁଛନ୍ତି ଈଶାନ ଦେବୀର ଶକ୍ତି ମେ ଏଇରେ ସସ୍ତେ ଓର ପୂଜୁତେ ଧର୍ମ ବାନ୍ଧା ଆପଦ ବିମର୍ଦିନୀ। ଏ କଥାଟା ଛାଡ଼ିଦିଅନ୍ତୁ, ବୁଝିବା ଦରକାର। ଏଇଟା ପରମପିତା ଦୟାକରି ଆମକୁ ଦେଇଛନ୍ତି। ଏ ସ୍ୱସ୍ତୟିନୀ ଏମିତି ଶକ୍ତି ଯେ ଏଇ ସ୍ୱସ୍ତୟିନୀ ବ୍ରତ କରିବା ଭିତର ଦେଇ ପ୍ରିୟ ପରମଙ୍କୁ, ସେ ଈଶାନ ଦେବଙ୍କୁ ଆମେ ବାନ୍ଧି ରଖୁ ସତେ ଯେମିତି। ଓର ପୂଜିତ, ତାଙ୍କର ପୂଜା କରିବା ଭିତର ଦେଇ, ଇଷ୍ଟବୃତ୍ତି ସ୍ୱସ୍ତୟିନୀ ପାଳନ କରିବା ଭିତର ଦେଇ ତାଙ୍କୁ ପୂଜା କରୁ। ଅର୍ଥାତ ଏଇ ବ୍ରତ ଭିତର ଦେଇ ଆମ ହାତରେ ଧର୍ମ ବନ୍ଧା ହେଇକି ରହିଲା। ଏବଂ ଧର୍ମ ମାନେ ବଞ୍ଚିବା ବଢିବା, ଅର୍ଥାତ ବଞ୍ଚିବା ବଢିବାର ନୀତି ତୁକଟା ଆମେ ଜାଣିଗଲୁ, ଯଦ୍ୱାରା ଆପଦ ବିପଦକୁ ଆମେ ବିମର୍ଦ୍ଦନ କରିକି ଆଗେଇଛୁ। ତେଣୁ ସେଇଥିପାଇଁ ତ ମନୁସଂହିତାର ସ୍ୱସ୍ତୟିନୀ ସୂକ୍ତ ଦିଆଯାଇଛି ସେତେବେଳେ ଋଷିମୁନି ମାନେ ଦେଇ, ଇଦଂ ସ୍ୱସ୍ତୟନଂ ଶ୍ରେଷ୍ଠମ ଇଦଂ ବୁଦ୍ଧି ବିବର୍ଦ୍ଧନ। ମଣିଷର ବୁଦ୍ଧି କି ବଢାଏ, ଜ୍ଞାନ ବଢାଏ, ଏଥିପାଇଁ ସ୍ୱସ୍ତୟିନୀ ବ୍ରତଟା ଶ୍ରେଷ୍ଠ। କେମିତି ବଞ୍ଚିବି, କେମିତି ବଢିବି, କୋଉ କର୍ମ କଲେ ଜାଣିବି, ଏଇଟା ମୁଣ୍ଡକୁ ଢୋକିବ, ଯୋଉଟା କହିଲେ ଇନସାଇଟ, ଇଣ୍ଟୁଇଟିଭ ଫ୍ୟାକଲ୍ଟି, ଏଇଟା ବଢେଇବ। ଇଦମ ଯଶସ୍ୟ, ଆପଣଙ୍କୁ ଯଶ ଆଣିଦବ। ଆୟୁଷ୍ୟ, ଆୟୁ ପରମାୟୁ ବଢେଇବ। ଓକେ, ଆପଣ ଆୟୁ ପୁରିବା ପୂର୍ବରୁ ନଷ୍ଟ ହେଇଯିବେନି, ଧ୍ୱଂସ ହେଇଯିବେନି। ତେଣୁ ସେ ଠାକୁର ଏତେ କରି କହିଥିଲେ, ଏଇ ସ୍ୱସ୍ତିନୀ ବ୍ରତ ପରମ ପିତାର ଅବଦାନ, ଦାନ, ଦାନ। ଆଉ ଏତେ ପରିଷ୍କାର କରିକି ଆଗେ କେଉଁଠି ବି ଆଗରୁ ଏ ସ୍ୱସ୍ତିନୀ ବ୍ରତ ଦିଆ ହୋଇ ନଥିଲା। ଓକେ, କିନ୍ତୁ ମଣିଷ ଯଦି ବିଧି ମାଫିକ ଏକତ୍ର କରିଦେଇକି, ଓକେ, ଏଇ ସ୍ୱସ୍ତିନୀ ବ୍ରତର ସବୁ ନିୟମକୁ ଗୁନ୍ଥିକି ଆମେ ପାଳନ କରି ଚାଲୁ ଯେମିତି ଠାକୁର କହିଛନ୍ତି। ସେ ଠାକୁର କହୁଛନ୍ତି, ସେ ପାଳନ କରିବା ଭିତର ଦେଇ ତମେ ଗୋଟେ ରକ୍ଷା କବଚ ପାଇଗଲ, ରକ୍ଷା କବଚ। ଓକେ, ତେଣୁ ଅନେକ ଅନେକ ରକ୍ଷା କବଚ ପାଇବା ଭିତର ଦେଇକି ଅନେକ ଅନେକ ବିପଦକୁ ଆମେ ତଡ଼ି ଦେଇପାରୁ। ଏଇଟା ବହୁତ ଲୋକ, ବହୁତ ଆପଣ କ୍ରମାଗତ ଭାବରେ ଏଇ ସତ୍ସଙ୍ଗରେ ଶୁଣୁଛନ୍ତି, ଅନେକ ଠାକୁରଙ୍କର ଭକ୍ତମାନେ କେମିତି ଆପଦ ବିପଦରୁ ରକ୍ଷା ପାଇଛନ୍ତି ଇତ୍ୟାଦି ଇତ୍ୟାଦି। ଆମ ନିଜ ଜୀବନର ଅନେକ ଉଦାହରଣ ଅଛି ଆଜ୍ଞା, ଏକଥା କହିବାକୁ ବେଳ ନାହିଁ। ତେଣୁ ଏଇ ପାଞ୍ଚଟା ନୀତିବିଧି ପାଳନ କରିକି ଚାଲିବା ଦରକାର। ଜଣେ ଜାଗେଶ୍ୱର ଦା ଥିଲେ, ଜାଗେଶ୍ୱର ସାମନ୍ତ, ଜାଗେଶ୍ୱର ସାମନ୍ତ ଜାଣିଥିବେ। ସେ ପଚାରିଲେ ଠାକୁର, ଠାକୁର, ଇଏ ପାଞ୍ଚଟା ନୀତି ଯଦି ଜଣେ ଯଥାବିଧି ପରିପାଳନ କରେ କଣ ସବୁ ହେଇପାରେ କହିଲେ? ଠାକୁର କହୁଛନ୍ତି, କୌଣସି ବିପର୍ଯ୍ୟୟ ତୁମର ଚଳନକୁ ବ୍ୟାହତ କରିପାରିବ ନାହିଁ। ଯେତେ ଅଭାବ, ଯେତେ ଅଭିଯୋଗ, ଭଲ ମନ୍ଦ ଯାହା ଯୋଉଥିପାଇଁ ଗ୍ରହଣ କରୁଛୁ, ବେକାରୀ ହେଇକି ବୁଲୁଛୁ, ଏଇ ଯୋଉ କଥା ମୁଁ କହିଲି ବିପର୍ଯ୍ୟୟ, ବିପର୍ଯ୍ୟୟ, ଗୋଟେ ଗୋଟେ ଦେଶ ଆଜି ବିପର୍ଯ୍ୟୟ ହେଇଯାଉଛି, ଋଣଗ୍ରସ୍ତ ହେଇ ସର୍ବନାଶ ହେଇଯାଉଛି। ଚିନ୍ତା କର, ବର୍ତ୍ତମାନ ଭାରତୀୟ ମାନେ ଚିନ୍ତା କଲେଣି, ଏଇ 5 ଟଙ୍କିଆ ଚାଉଳ, ଟଙ୍କିଆ ଚାଉଳ, ଏଇ ଘର ଘର ଯୋଉ ଟଙ୍କା ବଣ୍ଟା ହଉଛି ଭୋଟ ନେବା ପାଇଁ, ୟା ଭିତରେ ଦେଇ କେତେ ତମେ ତାଙ୍କୁ ରକ୍ଷା କରି ଚାଲିବ? ଜମି ବାଡି ସବୁ ବର୍ତ୍ତମାନ ଇଏ ହେଇକି ପଡୁଛି, ଚାଷ ନ ହେଇକି ଜମି ବାଡି ପଡୁଛି। ଆମ ଗାଁ କଥା, ଆମ ଘର କଥା ମୁଁ ନିଜେ କହୁଛି, ଏସବୁ ବେକାର ହେଇକି ମଣିଷ ଘରେ ବସି ଖାଉଛି, କାହିଁକିନା ମିଳିଯାଉଛି ସବୁ ସରକାର। ତେଣୁ ବିପର୍ଯ୍ୟୟକୁ ଆମେ ଆମନ୍ତ୍ରଣ କରୁଛୁ ଆଜ୍ଞା, ନିଥର ହଉଛୁ, ପଙ୍ଗୁ ହେଇଯିବୁ। ତେବେ ଏହା ଦ୍ୱାରା ଯୋଉ ବିପଦ ଆପଦ ଆସୁଛି ବି କୌଣସି ପ୍ରକାର, ଏ ଯୋଉ ବିପର୍ଯ୍ୟୟ, ଏ ବିପର୍ଯ୍ୟୟକୁ ବ୍ୟାହତ କରିକି ଆମକୁ ଚାଲିବାକୁ ହବ। ଏ ବିପର୍ଯ୍ୟୟ ଆମକୁ ବ୍ୟାହତ କରିପାରିବ ନାହିଁ ଯଦି ସ୍ୱସ୍ତିନୀ ବ୍ରତ ପାଳନ କରିକି ଚାଲୁ। ଏ କଥା ଠାକୁର ସେଦିନ ଜାଗେଶ୍ୱରଦାକୁ କହେ ଯେ ତୁମର ନିରନ୍ତର ନିରନ୍ତର ସ୍ୱସ୍ତିନୀ ବ୍ରତ ଧରି ଚାଲିବା ଭିତର ଦେଇ ତମ ଭିତରେ ଯୋଉ ନିୟନ୍ତ୍ରଣ ଗୁଣଟା ଡେଭଲପ କରେ, ସେ ନିୟନ୍ତ୍ରଣ ଗୁଣଟା ଭିତର ଦେଇ ତୁମେ ଖରାପଟା ବି ଭଲରେ ପରିଣତ କରିଦବ। ଏଇଟା ହେଲା ସ୍ୱସ୍ତିନୀ ଜିନିଷ। ଖରାପ ଗୁଣଟା ବି ଆମ ପାଖରେ ଭଲ ହେଇଛି। ଆଉ ମଣିଷ ଉପରେ ତୁମର ଇନଫ୍ଲୁଏନ୍ସ ବଢିବ। ଇନଫ୍ଲୁଏନ୍ସ ଆମର ପ୍ରଭାବ, ମଣିଷ ଭିତରେ ଯେପର୍ଯ୍ୟନ୍ତ ଇନଫ୍ଲୁଏନ୍ସ ପ୍ରଭାବ ବଢିନି ସେ ପର୍ଯ୍ୟନ୍ତ ଆମେ ମଣିଷକୁ ନିଜର କରିପାରିବାନି। ତେବେ ସେ ଇନଫ୍ଲୁଏନ୍ସ ପକେଇବା ପାଇଁ ସେ ଠାକୁର କହୁଛନ୍ତି ଏଇଟା ଅଟୋମେଟିକାଲି ସ୍ୱସ୍ତିନୀ ବ୍ରତ ମେକ୍ସ ଏ ମ୍ୟାନ୍, ଏଇଭଳି ମଣିଷ ତିଆରି କରିଦବ ଯେ ପରିବେଶ ଭିତରେ, ମଣିଷ ଭିତରେ ତାଙ୍କର ଇନଫ୍ଲୁଏନ୍ସ ବଢିବ। ଆଉ କହିଛି ପ୍ରଥମରେ ଆକ୍ଟିଭିଟି ବଢିବ, କାରଣ will ପାୱାରଟା ତାର ବଢିଯାଏ, will ପାୱାରଟା ବଢିବ। Will power ବଢିଲା ମାନେ will power ବଢିବ କାହିଁକି? କନସେନ୍ଟ୍ରିସିଟି। ଆପଣ ଯେହେତୁ ଏକକେନ୍ଦ୍ରିକ ହେଇଛନ୍ତି, ଦୀକ୍ଷା ନେଇଛନ୍ତି, ନିଷ୍ପତ୍ତି ସ୍ୱସ୍ତିନୀ ସଦାଚାର କରୁଛନ୍ତି, ତେଣୁ ତା ଭିତରେ ଦେଇକି ଅର୍ଥାତ୍ କନସେଣ୍ଟ୍ରିକ ହବା ଭିତରେ ଦେଇକି ଆପଣ will power, ଠାକୁର ଗୋଟେ ଜାଗାରେ ସମରାଇଜ କରି କହିଦଉଛନ୍ତି, ଇଚ୍ଛା ଶକ୍ତି ବଢେ। ସେଇ ଇଚ୍ଛା ଶକ୍ତି ବଢିବା ଭିତରେ ଦେଇକି ଆପଣଙ୍କର ସକ୍ରିୟତା, ଆପଣ ସକ୍ରିୟ ହେଇ ଉଠିବ ସବୁ ଦିଗରେ ଏବଂ ସର୍ବୋପରି ଇନକମ ବଢିଯିବ। ଠାକୁର କହୁଛନ୍ତି ମଣିଷ ଉପରେ ତୁମର ଇନଫ୍ଲୁଏନ୍ସ, ଆକ୍ଟିଭିଟି ବଢିବ, ତତ୍ସଙ୍ଗେ ସେ ଇନକମ ବଢି ଚାଲିବ। ତେବେ ଠାକୁର କହିଦେବାକୁ ଚାହୁଁଛନ୍ତି ଜାଗେଶ୍ୱର ଦା, ୟା ଭିତରେ ଅଲୌକିକ କଥା କିଛି ନାହିଁ। ଆମେ ଭାବିବୁ ଏଟା କଣ ଠାକୁରଙ୍କର ଅଲୌକିକତା ବୋଧେ, ଦୀକ୍ଷା ନେଇକି ଏଗୁଡା ନେଇଗଲେ ହେଇଯାଉଛି। ନ, ଠାକୁର କହୁଛନ୍ତି ୟା ଭିତରେ ଅଲୌକିକତା ବୋଲି କିଛି ନାହିଁ। ନିତ୍ୟ କଲ୍ୟାଣକର ସାଧନା ଯଦି କର ପ୍ରତିଦିନ ଏବଂ ଯେ ସବୁ ଛେଦା ଦେଇକି, ଯେ ସବୁ ବାଧା ବିପତ୍ତି ଦେଇକି ତମର ସାଧନାର ଫଳ, ବୁଝିପାରିଲେ? ସାଧନା କରି କରି ଆମେ କଣ କରୁ ନା ଯାହା ବାଧା ଦିଏ ତାକୁ ଅତିକ୍ରମ କରିକି ଫଳଟା ପାଉ। ତେବେ ସେଇ ଅତିକ୍ରମ କରି କରିକି ଆମେ ଯୋଉ ଫଳ ପାଉ, ଆମକୁ ବହୁତ କଷ୍ଟ ଭିତରେ ଦେଇକି ହୁଏତ ସଂଘର୍ଷ କରି କରି ଚାଲିବାକୁ ହୁଏ। ଠାକୁର କହିଲେ ଏ ସ୍ୱସ୍ତିନୀ କରିବା ଭିତର ଦେଇ ତମ ଭିତରେ ଏମିତି ଗୋଟେ ଆକ୍ୟୁମୁଲେଟେଡ ହେଇଯାଏ ସଞ୍ଚିତ ଫଳ, ସେଇ ସଞ୍ଚିତ ଫଳ ଭିତର ଦେଇ ତମେ ସବୁ କିଛି ଅତିକ୍ରମ କରିକି ଶେଷରେ କଣ କରିବ ଯେ ଜୀବନର ଉଦ୍ଦେଶ୍ୟ ବଢି ଚାଲିବ, ଆଗେଇ ଚାଲିବ, ବଞ୍ଚିବା ସାଥେ ସାଥେ ସେଇଟା ସମ୍ଭବ। ତେଣୁ କଣ୍ଟାଏ କଣ୍ଟାଏ ସ୍ୱସ୍ତିନୀର ପଥ ବାହିକି ଚାଲିଲେ ଉନ୍ନତି ତୁମ ହାତ ମୁଠାରେ। ଏ କଥା ସେଦିନ ଠାକୁର ସ୍ପଷ୍ଟ ଭାବରେ କହିଥିଲେ। କହିଲେ ଯେମିତି ଫର୍ମୁଲାରେ ପକେଇକି ପିଲାମାନେ ସ୍କୁଲରେ କଲେଜରେ ଅଙ୍କ କଷନ୍ତି, a plus b whole square, a square b square plus 2ab, ଠିକ ସେମିତି ଫର୍ମୁଲାରେ ପକେଇକି ଯଦି ଠିକ ଠିକ ଭାବରେ ନିଷ୍ଠବୃତ୍ତି ସ୍ୱସ୍ତି ସଦାଚାର କରି ଚାଲୁ, ତେବେ ଫଳ ନିଶ୍ଚୟ ମିଳିବ ହିଁ ମିଳିବ। ଠାକୁର ଏଇଟା। ତେଣୁ ମୁଁ କହିବାକୁ ଚାହେଁ ଯେ ଆଜି କିନ୍ତୁ ମଣିଷ ଯେଭଳି ଭାବରେ ପ୍ରବୃତ୍ତି ସ୍ୱାର୍ଥୀ ହେଇକି ଚାଲିଛି, ଅଳସ ପୁଣିଆ ନେଇକି ଚାଲିଛି, କାମକ୍ରୋଧ ଲୋଭ ମୋହ ନେଇକି ଚାଲିଛି, ମୋର ଆହୁରି ଘର ଦରକାର, ଆହୁରି କୋଠାବାଡି ଦରକାର, ଆହୁରି ଜମିବାଡି ଦରକାର, ଇତ୍ୟାଦି ଇତ୍ୟାଦି, ପ୍ରବୃତ୍ତି ସ୍ୱାର୍ଥୀ ମୋଟାମୋଟି ମୁଁ କହିବାକୁ ଚାହେଁ। ସେଇ ପ୍ରବୃତ୍ତି ସ୍ୱାର୍ଥୀ ମଣିଷ ସତ୍ତା ସମ୍ବର୍ଦ୍ଧନାର ପରିପନ୍ଥୀ ହେଇଯାଇଛି। ଅର୍ଥାତ୍ ଏ ସତ୍ତା ଯେ ବଞ୍ଚିବାକୁ ଚାହେଁ, ବଢିବାକୁ ଚାହେଁ, ସେଇ ସତ୍ତା ସମ୍ବର୍ଦ୍ଧିତ ଯଦ୍ୱାରା ହବ ତାର ପରିପନ୍ଥୀ, ବିପରୀତ ଦିଗରେ ଚାଲିଛି। ତଦ୍ୱାରା ବିପତ୍ତି ଆସୁଛି, ବିଧ୍ୱସ୍ତି ଆସୁଛି, ଯାବତୀୟ ଅମଙ୍ଗଳ ଆମକୁ ଘେରି ପାରୁଛି। ତେଣୁ ଆମକୁ କଣ ହବାକୁ ହବ? ଠାକୁର କହିଲେ ଇଷ୍ଟ ନିଷ୍ଠ ସ୍ୱସ୍ତୟିନୀ ସଦାଚାର ସମ୍ପନ୍ନ ମଣିଷ କେତେବେଳେ ବି ଅପଘାତରେ ବିନଷ୍ଟ ହୁଏ ନା। ଇଷ୍ଟନିଷ୍ଠ ସଦାଚାରୀ ସ୍ୱସ୍ତୟନୀ ହୋଲ୍ଡର ଯିଏ, ସେ କେବେ ବି ଅପଘାତରେ ମୃତ୍ୟୁ ହବନି, ନଷ୍ଟ ହବନି, ପରମାୟୁ ଥାଇ ଥାଉ ବି ଅପମୃତ୍ୟୁର ଶିକାର ହବ ନାହିଁ। ଆଉ ଯେମିତି ବାଜେ ଗ୍ରହ ଥାଉ ନା କାହିଁ, ସେ ଯୋଉ ଗ୍ରହ ଶନି ପଡୁ କି ରାହୁ ପଡୁ କି ଯାହା ପଡୁ, ଏ ଗ୍ରହ ମାନେ ବି ତମର କିଛି କରିପାରିବେ ନାହିଁ। ଠାକୁର ଗୋଟେ ବାଣୀରେ ବି ପରିଷ୍କାର କରି କହିଦେଲେ ଅନୁଶ୍ରୁତିରେ, ଯେମନ ଗ୍ରହ ଥାକ ନା ରେ ତ, ଯେମନ ଗ୍ରହ ଥାକ ନା ରେ ତ, ଗ୍ରହରେ ଫେରେ ପଡିବି କମ, থাকতে আয়ু ঘায়ল হবি না, থাকিস ସ୍ୱସ୍ତୟନିକ। ଯୋଉ ସ୍ୱସ୍ତୟନିଖମ ହେଇକି ଠାକୁର ରହିଲୁ, ତେବେ ତମ ଆୟୁ ଥାଉ ଥାଉ କେବେ ବି କୋଉ କୁଗ୍ରହ ହାବଡ଼ରେ ପଡିକି ଧ୍ୱଂସ ହବନି, ଘାୟଲ ହବନି। ତେଣୁ ଏଇ ଯୋଉ କଥା ସେ ଠାକୁର କହିଲେ, ଏଇ ଯୋଉ ଦିଟା ବାଣୀ ଆଜି ଆଲୋଚ୍ୟ ବିଷୟ ଥିଲା, ମୁଁ ସେଇ ଉପରେ କହିବାକୁ ଚାହେଁ ଯେ ବଞ୍ଚିବାକୁ ହେଲେ ହିଁ ଆମକୁ ଆହରଣ କରିବାକୁ ହବ। ଆମର ଖାଦ୍ୟ କୁହନ୍ତୁ, ପାଣି କୁହନ୍ତୁ, ପବନ କୁହନ୍ତୁ, ସବୁ କିଛି ତ ମୁଁ ପାଇବି ନା। ଆହାର ଯେପରି ପ୍ରୟୋଜନ, ସେହିପରି ଆହରଣ କରିବାକୁ ହେଲେ କର୍ମର ମଧ୍ୟ ପ୍ରୟୋଜନ। ତେବେ ଅସଲ କଥା କର୍ମ। Every action has got an equal and opposite reaction. କର୍ମ ଯେମିତି କରିବ ସେୟା ପାଇବ। ତେବେ ଏଇ କର୍ମ କରିବାର ପ୍ରବୃତ୍ତିଟା ଜାଗ୍ରତ ହୁଏ ଇଷ୍ଟବୃତ୍ତି ସ୍ୱସ୍ତି ଭିତରେ। କର୍ମ ପ୍ରବୃତ୍ତି ଜାଗ୍ରତ ହେଲେ ମଣିଷ ରୋଜଗାର ବଢିବ, ମଣିଷ ଆହରଣ କରିବ, ତାର ଯାହା ଦରକାର ସେ କରିପାରିବ, ସେଥିରେ କିଛି ଅସୁବିଧା ନାହିଁ। ତେଣୁ ଏଇ ଦିଟା ଜିନିଷ ଯଦି ଠିକ ଠିକ ଭାବରେ ପାଳନ କରିଚାଲେ, ଆମେ ତ ଦେଖିଛୁ ବହୁତ ଉଦାହରଣ ଅଛି, ଅତ୍ୟନ୍ତ ଅସହାୟ ଗୋଟେ ଲୋକ ଅସହାୟ ହେଇଗଲା। ଠାକୁର ଯେତେବେଳେ ପାବନା ଛାଡିକି ପଳେଇ ଆସିଲେ, ଭାରତବର୍ଷ ଯେତେବେଳେ ଆସିଲେ, ସେତେବେଳେ ଏଇ ଗୋଟେ ଉଦାହରଣ। ଗୋଟେ ଲୋକ, ଗରିବ ଲୋକ, କିଛି ନାହିଁ, ଅଳ୍ପ ଟିକେ କଣ ଜମି ଥିଲା, ସେ ଜମିଟିକୁ ବିକି ଦେଇକି କହିଲେ, ଠାକୁର ତ ମତେ ଏତେ ଭଲ ପାଉଥିଲେ, ଠାକୁରଙ୍କ ପାଖକୁ ଆସୁଥିଲି, ବସୁଥିଲି, ଭଲ ମନ୍ଦ ମୋର ବୁଝୁଥିଲେ, ଆଉ ଠାକୁର ଚାଲିଗଲେ ମୁଁ ବଞ୍ଚିବି କେମିତି? ଚାଲ, ଯାହା ଘର ଢିଅ ଯାହା ଟିକକ ଥିଲା ସେଇଟାକୁ ସେ ବିକି ଦେଇକି ଛୁଆଟେ, ଗୋଟେ ପୁଅଟାକୁ ଆଉ ଗୋଟେ ସ୍ତ୍ରୀଟାକୁ ଧରିକି ସେ ଚାଲି ଆସିଲା। ଆସିକି ଦିନେ ଠାକୁର ଆସିକି ତ ଅଛନ୍ତି, ତାପରେ ପରେ ସେ ପଳେଇ ଆସିଲା ଡିସାଇଡ କରି, ଆଉ ବଞ୍ଚି ହବନି ଠାକୁରଙ୍କ ବିନା, ଚାଲିଗଲା ଠାକୁର। ଠାକୁର ତାକୁ ଦେଖୁ ଦେଖୁ କହିଲେ, ସ୍ତ୍ରୀ ଆଉ ଛୁଆଟାକୁ ଧରିକି ଯେତେବେଳେ ଆସୁଛନ୍ତି, ଏଇଟା ଦେଖି ପକେଇ ଠାକୁର କହୁଛନ୍ତି, ଏଇ ଦେଖ ଅମୁକ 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 ଭାଇ ଆସିଲା ନା କଣ, ଅମୁକ ଭାଇ ଆସିଲା ନା କଣ। ଠାକୁର ଭକ୍ତଙ୍କୁ ଖୁବ ଉଲ୍ଲାସରେ କହୁଛନ୍ତି, ଆରେ ତୁ ଏଲି, ଛୁଆକୁ ଧରିକି, ଛୁଆ ମାନେ ସ୍ତ୍ରୀକୁ ଧରିକି ସେ ଆସି, ଠାକୁର ବହୁତ ଖୁସି ହେଇଗଲେ, ବା ବହୁତ ଖୁସି ଲାଗିଲା। ସେ କହୁଛି ଦେଖ, ଭଲ ମନ୍ଦ କଥା କହୁ କହୁ ଠାକୁର କହିଲେ, ଦେଖ ମୁଁ ଯେବେଠୁ ଛାଡିକି ପଳେଇ ଆସିଲି ସେ ଜାଗାକୁ, ହଁ, ଆଉ ତୁ କେତେ ଜିନିଷ ମତେ ଆଣିକି ଦଉଥିଲୁ, ସେ ଲାଲ ଆଉଷ ଚାଉଳ ଆଉ କାକୁଡି ଆହୁରି କେତେ କଣ ସବୁ ଆଣିକି ଦଉଥିଲୁ, ମୁଁ ଏଇଟା ଖାଇବାକୁ ପାଉନି ରେ, ଆଉ ମୋର ଖାଇବାକୁ ଭାରି ଇଚ୍ଛା, ମତେ ଟିକେ ତୋ ନିଜ ହାତରେ ଚାଷ କରିକି ସେ ଲାଲ ଆଉଷ ଚାଉଳ ଦବୁ, ଆଉ ସେ କାକୁଡିଟେ ଆଣିବୁ, ସେ ଅମୁକଟା ଆଣିବୁ, ସମୁକଟା ଆଣିବୁ, ଯାହା ସେ ଠାକୁର ଯୋଉଟା ଭଲ ଲାଗେ ସେଇଟା କହିଦେଲେ। ଏତେ ଏଇ ପଦ ଯୋଉ କଥା, ଏତେ ଆଗ୍ରହରେ ଏତେ ଭଲ ପାଇବାର ଭିତରେ ଦେଇକି ସେ ଯୋଉ କଥାଟି କହିଲେ, ସତେ ଯେମିତି ମୋ ଠାକୁର ମୋର ପ୍ରିୟ, ମୋ ପରମ, ନା ସେ ଖାଇନାହାନ୍ତି, ମନେ ମନେ ଭାବୁଛନ୍ତି ଏତେ ଦିନ ଧରିକି ଖାଇବାକୁ ପାଉନାହାନ୍ତି, କେତେ ମାନେ କେତେ କଷ୍ଟ ତାଙ୍କୁ ହଉଛି। ଏଇଆ ଭାବିକି ସେ କହିନି, ତା କଥା ସେ କହିନି ଯେ ମୁଁ ଛାଡିକି ସବୁ ବିକି ଦେଇକି ଢିଅଟାକୁ ପଳେଇ ଆସିଛି, ସେ କଥା ତ କହିନି, କହିଲା ବି ନାହିଁ। ଆଣ୍ଠୁ ମାଡି ପ୍ରଣାମ କରି ଚାଲିଗଲା। ସ୍ତ୍ରୀକୁ କହିଲା, ଏଇ ମୋର ଠାକୁର ନା ସେଠି ଛାଡିକି ଆସିବା ପରେ ପରେ ଏସବୁ ଖାଇ ପାଇନା, ଚାଲ ଫେରିଯିବା, ନିଜ ହାତରେ ଚାଷ କରିକି ଆଣିବି ଠାକୁରଙ୍କ, ମୋ ଠାକୁର ଖାଇନାହାନ୍ତି, ମୋ ପ୍ରିୟ ପରମ ପାଇନାହାନ୍ତି, ଚାଲ। ଏବଂ ସେ ପୁଅ ଛୁଆକୁ ଆଉ ସ୍ତ୍ରୀକୁ ଫେରି ନେଇ ଚାଲ।
ଯାଇକି ବି କୋଉଠି ରହିବ? ଗାଁରେ ପହଞ୍ଚିଗଲା, ଜମିଦାରିଆ ବଡ ଲୋକ ଧନୀ ଘର, ତା ଘରେ ଯାଇ ପହଞ୍ଚିଗଲା। ଆଜ୍ଞା, ମତେ ଟିକେ ଦୟାକରି ଆପଣ ପିଣ୍ଡାରେ ଟିକେ ଜାଗା ଦେବେ, ଆଉ ଆପଣଙ୍କର ଜମି ଯାହା ଅଛି ମତେ ଟିକେ ଦେବେ, ମୁଁ ଚାଷ କରିବି। ହେଲା, ତେବେ ତା ଘରେ ସିଏ ତାକୁ ଅନୁମତି ଦେଲା, ତା ଜମି ଚାଷ କରିବାକୁ କହିଲା। ସେ ଜମିରେ ଚାଷ କରି କରି ସେ ନିଜେ ଖାଇକି ବଞ୍ଚିଲା ଏବଂ ସେଇଥିରେ ଲାଲି ଚାଉଳ ଆଉ ଚାଉଳ ଭଲ ମନ୍ଦ ଯାହା ସବୁ ତିଆରି କଲା। ବୁଝିପାରିଲେ ତ? ସେଇଠୁ ସେ ବହୁତ ବଡ ଲୋକ ହେଇଗଲା ଆଜ୍ଞା। ପରେ ପରେ ତ ଜମି କିଣିଲା, ଘର ବାଡି କରି ରହିଲା, କିନ୍ତୁ ସେ ଠାକୁରଙ୍କ ପାଖକୁ ଠାକୁର ଯାହା ସବୁ ଚାହିଁଥିଲେ ସେଇଗୁଡାକୁ ନିଜେ ପୁଣି କାନ୍ଧରେ ପକେଇକି ନିଜେ ନିଜେ ଧରିକି ଆସିଲା ଏବଂ ଧୀରେ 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 ଏମିତି ହେଇ ଠାକୁରଙ୍କୁ ଦେଇ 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 କେତେ ବଡ ଲୋକ ହେଇଗଲା, ପୁଣି ଘର ଜମି ବାଡି ସବୁ ଆସିଲା। ଏବେ ଚିନ୍ତା କରନ୍ତୁ କେମିତି ମଣିଷ ହୁଏ ପ୍ରିୟ ପରମଙ୍କ ଦୟାରେ, ତାଙ୍କ ଆଶୀର୍ବାଦରେ, ତାଙ୍କ ଭିତରେ ଯୋଉ ଭାଗବତ ସତ୍ତାଟା ରହିଲା, ତା ଭିତରେ ଯୋଉ will power ସୃଷ୍ଟି କରାଗଲା, ସେ will power ଭିତରେ ଦେଇ ତାର ଯୋଉ ଆକ୍ଟିଭିଟି ବଢିଗଲା, ଆକ୍ଟିଭିଟି ଭିତରେ ଦେଇ ଆଚିଭମେଣ୍ଟ ଆସିଗଲା। ତେଣୁ ସେ ଅଯୋଗ୍ୟ ହେଲା ନାହିଁ ବା ଯାହାକୁ କହନ୍ତି ବେକାର ସମସ୍ୟା, ଯାହାକୁ ଆଜି ଦେଶରେ, ଜାତିରେ, ରାଷ୍ଟ୍ରରେ ସବୁଠି ବେକାର ସମସ୍ୟା, ବେକାର ସମସ୍ୟା। ତେଣୁ ବେକାର ସମସ୍ୟାର ସମାଧାନର ଏକମାତ୍ର ରାସ୍ତା ଶ୍ରୀ ଶ୍ରୀ ଠାକୁରଙ୍କର ସେଇ ବେକାର ଭରା ଯାତ୍ରା ଯଦି ଦକ୍ଷ করে তুলতে চাস, আথাম বেগে সস্তয়নি, আথাম বেগে সস্তয়নি যত পারিস বিলিয়ে যাস। ଏଇ କଥା ଆଉ ବେଶୀ ଲମ୍ବେଇବାକୁ ମୁଁ ଚାହୁଁନାହିଁ। ଏଇଥିରେ ମୋର ଏ ବିଷୟରେ ଯଦିଓ ଆପଣମାନେ ବହୁତ ସୁନ୍ଦର ଭାବରେ ଭଲ ମାନଙ୍କ ପାଖରେ ଶୁଣୁଥିବେ, ମୋର ଯେତିକି ଜ୍ଞାନ ମୁଁ ବୁଝେ ଯାହା, ଶ୍ରୀ ଶ୍ରୀ ଠାକୁରଙ୍କର ଯୋଜନା ଇଷ୍ଟବୃତ୍ତି ସ୍ୱସ୍ତି ସଦାଚାର ହିଁ କେବଳ ମଣିଷ ଭିତରେ ଏଇ will power ସୃଷ୍ଟି କରି, ଦକ୍ଷତା ସୃଷ୍ଟି କରି, ମଣିଷର ସାମର୍ଥ୍ୟ ସୃଷ୍ଟି କରି ମଣିଷକୁ ଯୋଗ୍ୟ କରି ତୋଳେ। ମଣିଷ ନିଜେ ନିଜ ଗୋଡ଼ରେ ଛିଡା ହେଇପାରେ ଏବଂ ତତ୍ ସହିତ ପରିବେଶକୁ ମଧ୍ୟ ସମ୍ବର୍ଦ୍ଧିତ କରିପାରେ। ତେଣୁ ଯାହା ଚାହିଁଛନ୍ତି ଶ୍ରୀ ଶ୍ରୀ ଠାକୁର, ନିଜେ ବଞ୍ଚିବା, ଅନ୍ୟକୁ ବଢେଇବା, ପରିବେଶକୁ ବଢେଇବା, ଏଇ ଯୋଉ କଥା ଯାହାକୁ କୁହାଯାଏ ଧର୍ମ, ବଞ୍ଚିବା ବଢିବା ସାଥିରେ ଅନ୍ୟର ବଞ୍ଚିବା ବଢିବାକୁ ଗୁରୁତ୍ୱ ଦେବା, ଏଇ ଯୋଉ ଧର୍ମ, ଏଇ ଧର୍ମର ମୂଳରେ ରହିଛି ଏଇ ଯୋଉ କଥା କହିଲି, ଯଜନ ଇଷ୍ଟବୃତ୍ତି ସ୍ୱସ୍ତୟିନୀ ସଦାଚାର। ତେଣୁ ଆସନ୍ତୁ ମା ମାନେ, ଭାଇମାନେ, ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରଦତ୍ତ ଏଇ ସ୍ୱସ୍ତିନୀ ବ୍ରତ, ଆପାତତଃ ଦୀକ୍ଷା ତ ନେଇଛେ ବ୍ରତ, କିନ୍ତୁ ସ୍ୱସ୍ତିନୀ ବ୍ରତଟା କିଭଳି ଭାବରେ ସମସ୍ତେ ପରିପାଳନ କରିକି ଚାଲିବେ, ତାର ପାଞ୍ଚଟା ନୀତି ଯାହା ଟିକେ ପରବର୍ତ୍ତୀ ଅବସ୍ଥାରେ କେବେ ଆଲୋଚନା କରିବା, ତାକୁ ଟିକେ ନେଖି ସେ ପାଞ୍ଚଟା ନୀତିକି ଠିକ କଣ୍ଟାଏ କଣ୍ଟା ପରିପାଳନ କରି ଚାଲିବା, ସୋ that ସବୁ ଦିଗ ଦେଇ ଠାକୁର ଯେମିତି ଚାହିଁଛନ୍ତି ସେଇ ଦିଗ ଦେଇକି ଆମେ ଉନ୍ନତ ହବା, ବୋଥ ମ୍ୟାଟେରିଆଲ ଆଣ୍ଡ ସ୍ପିରିଚୁଆଲ ଦିଗ ଦେଇ। ଏଇଟା ତ ଜୀବନ। ଜୟ।